ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ବାଲିଯୋଡ଼ି ନିକଟରେ କାର ଦୁର୍ଘଟଣାରେ ଝାଡ଼ଖଣ୍ଡ କିରିବୁରର ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗାଡ଼ି ନମ୍ବର JH 05 BC 7600 Alto car ଯୋଗେ ଡେଙ୍ଗୁଳାରୁ ନିଜ ପରିଜନଙ୍କ ସହ ଏକ ଦଶାହ କର୍ମ ସାରି ନିଜ ଗ୍ରାମ ଝାଡ଼ଖଣ୍ଡର କିରିବୁରକୁ ଫେରୁଥିବା ବେଳେ ବାଲିଯୋଡ଼ି ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟିହେଲା କାର। ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତି ହେଲେ ଜଗତ ନାୟକ ଏବଂ ପୁରେନ୍ଦ୍ର ନାୟକ। ଆହତ ଜଣଙ୍କ ହେଲେ କୃଷ୍ଣା ଚୌରସିଆ। ସମସ୍ତଙ୍କ ଘର କିରିବୁର ଏରିଆର ବୋଲି ଜଣାପଡ଼ିଛି। ଖବର ପାଇ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିବା ସହିତ ଗୁରୁତରଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ଏକ କେସ୍ ମଧ୍ୟ ରୁଜୁ କରିଥିଲେ। ଟେନ୍ସା ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।